ନମଃ, ଶ୍ରୀ ମହାଲକ୍ଷ୍ମୀ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଗୋଟିଏ ରୋଚକ ପ୍ରସଙ୍ଗ କ'ଣ? ସମୁଦ୍ର ମନ୍ଥନ ପୂର୍ବରୁ ଲକ୍ଷ୍ମୀ କୋଉଠି ଜନ୍ମ ହେଇଥିଲେ? ଆମେ ସମସ୍ତେ ଶ୍ରବଣ କରିଛୁ ମହାଲକ୍ଷ୍ମୀଙ୍କର ଉତ୍ପତ୍ତି କୁମାର ପୂର୍ଣ୍ଣିମା ଦିନ ସମୁଦ୍ର ମନ୍ଥନରୁ ହେଇଛି। ସମୁଦ୍ର ମନ୍ଥନ ଦେବତା ଏବଂ ଅସୁରମାନେ ସମୁଦ୍ର ମନ୍ଥନ କରିଲେ ଏବଂ ସେଠି ଲକ୍ଷ୍ମୀ ଜନ୍ମ ହେଇଛନ୍ତି। କିନ୍ତୁ ବିଷ୍ଣୁ ପୁରାଣରେ ଗୋଟିଏ ପ୍ରଶ୍ନ ମୈତ୍ରେୟ ମୁନି ପଚାରିଛନ୍ତି ନିଜର ଗୁରୁ ପରାଶର ମୁନିଙ୍କୁ, ହେ ଗୁରୁଦେବ, ଆମେ ଶୁଣିଅଛୁ ଯେ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ପ୍ରଗଟ ହେଲେ, ହାତରେ ସ୍ୱୟଂବର ମାଳା ନେଇକି ଆସିଥିଲେ, ସମସ୍ତ ଦେବତାମାନେ ତାଙ୍କୁ ଦର୍ଶନ କରିକି ବଡ଼ ଆନନ୍ଦିତ ହେଇଛନ୍ତି, ଦୈତ୍ୟମାନଙ୍କ ମନରେ ଲୋଭ ମଧ୍ୟ ଆସିଛି। ଲକ୍ଷ୍ମୀ ନିଜ ହାତରେ ବନମାଳା ଧାରଣ କରିଛନ୍ତି, ଦୁଇ ହାତରେ ପଦ୍ମ ଧାରଣ କରିଛନ୍ତି, ବର ଅଭୟ ତାଙ୍କର ହାତରେ ସୁଶୋଭିତ, ସୁନ୍ଦର ଗଜେନ୍ଦ୍ର ଶ୍ୱେତ ହସ୍ତି ତାଙ୍କୁ ଅଭିଷେକ କରୁଛନ୍ତି। ଏଇ ଅବସ୍ଥାରେ ଲକ୍ଷ୍ମୀ ପ୍ରକଟ ହେଇଛନ୍ତି। ଦେବତାମାନେ ତାଙ୍କୁ ବିବାହ ପାଇଁ ଆଗକୁ ଆସିଗଲେ, ଦୈତ୍ୟମାନେ ବି ବିବାହ ପାଇଁ ଆଗକୁ ଆସିଲେ। ଲକ୍ଷ୍ମୀ କହିଲେ, ନାହିଁ, ମୁଁ ଯାହାକୁ ବାଛିବି ତାକୁ ହିଁ ବିବାହ କରିବି, ତୁମେ କେହି ଚାହିଁଲେ ମୋତେ କ'ଣ ବରଣ କରିପାରିବ ନା? ମୁଁ ଯାହାକୁ ବରଣ କରିବି ସେ ମୋର ସ୍ୱାମୀ ହେବ। ସମସ୍ତ ଦେବତା ଦୈତ୍ୟମାନେ ଧାଡ଼ି କରିକି ଛିଡ଼ା ହେଇଯାଇଛନ୍ତି ଏବଂ ତାପରେ ଲକ୍ଷ୍ମୀ ସମସ୍ତଙ୍କୁ ଦେଖି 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 ଶେଷରେ ଭଗବାନ ନାରାୟଣଙ୍କୁ ଦର୍ଶନ କରିଛନ୍ତି ଏବଂ ନାରାୟଣଙ୍କୁ ନିଜର ପତି ରୂପରେ ସ୍ୱୀକାର କରିଛନ୍ତି। କିନ୍ତୁ ନାରାୟଣ ଲକ୍ଷ୍ମୀଙ୍କ ପ୍ରତି ଆକୃଷ୍ଟ ନଥିଲେ। ଭଗବାନ ନାରାୟଣ ସତରେ ସମ୍ପୂର୍ଣ୍ଣ ନିର୍ଲିପ୍ତ ଭାବରେ ଛିଡ଼ା ହେଇଛନ୍ତି। ଏହି ସମୟରେ ଲକ୍ଷ୍ମୀ ମନରେ ବିଚାର କଲେ, ସେ ମୋତେ ସ୍ୱୀକାର କରନ୍ତୁ ଅଥବା ନ କରନ୍ତୁ, ମୁଁ ତାଙ୍କୁ ସ୍ୱୀକାର କରିସାରିଛି। ସେ ମୋତେ ପ୍ରେମ କରନ୍ତୁ ଅଥବା ନ କରନ୍ତୁ, ମୁଁ ତାଙ୍କୁ ପତି ରୂପରେ ବାଛି ସାରିଛି। ତାଙ୍କୁ ବରମାଳା ପିନ୍ଧେଇ ଦେଲେ। ଏଇ ଯେଉଁ ଭଲ ପାଇବା ଲକ୍ଷ୍ମୀଙ୍କର ନାରାୟଣଙ୍କର, କ'ଣ ଏଇ ଜନ୍ମର ନା? ବିଷ୍ଣୁ ପୁରାଣ ବର୍ଣ୍ଣନା କରନ୍ତି ଇଏ ସବୁ ଘଟଣା ବହୁ ପରର, ତା ପୂର୍ବରୁ ଲକ୍ଷ୍ମୀ ଅଛନ୍ତି। ଆଉ ଗୋଟିଏ ଜନ୍ମ ହେଇଥିଲା ଲକ୍ଷ୍ମୀଙ୍କର, କୋଉଠି? ବ୍ରହ୍ମାଙ୍କର ଶ୍ରୀଅଙ୍ଗରୁ ଭୃଗୁ ଋଷି ପ୍ରକଟ ହେଇଛନ୍ତି। ଭୃଗୁ କୋଉଠୁ ଜନ୍ମ ହେଲେ? ବ୍ରହ୍ମାଙ୍କର ଚମଡ଼ାରୁ। ସେଇ ଭୃଗୁଙ୍କର କନ୍ୟା ରୂପରେ ଲକ୍ଷ୍ମୀ ଆସିଲେ। ଆପଣ କହିବେ ଭୃଗୁଙ୍କର କନ୍ୟା ହେଲେ କ'ଣ ତା ପୂର୍ବରୁ ଲକ୍ଷ୍ମୀ ନଥିଲେ? ତା ପୂର୍ବରୁ ବି ଲକ୍ଷ୍ମୀ ଅଛନ୍ତି। ଭୃଗୁଙ୍କର କନ୍ୟା ରୂପରେ ଯେଉଁ ଲକ୍ଷ୍ମୀ ପ୍ରକଟ ହେଲେ, ଭାର୍ଗବୀ ରୂପରେ ଅଥବା ଶ୍ରୀ ରୂପରେ, ତାଙ୍କର ଆଉ ତିନି ଜଣ ଭାଇ ଅଛନ୍ତି, ଧାତା, ବିଧାତା, ତାଙ୍କ ପରେ ଶ୍ରୀ ଅଥବା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ସାନ ଭାଇ ଅଛନ୍ତି ଉଶନା, ଉଶନାଙ୍କର ପୁତ୍ର ହେଲେ ଶୁକ୍ରାଚାର୍ଯ୍ୟ। ତେଣୁ ଭୃଗୁଙ୍କର ବଂଶରେ ଲକ୍ଷ୍ମୀ ଜନ୍ମ ହେଲେ। କାହିଁକି ଜନ୍ମ ହେଲେ? ତା ପୂର୍ବରୁ କ'ଣ ଲକ୍ଷ୍ମୀ ନଥିଲେ? ତା ପୂର୍ବରୁ ବି ଲକ୍ଷ୍ମୀ ଥିଲେ, କିନ୍ତୁ ଲକ୍ଷ୍ମୀ ରାଗି ଯାଇକି ଭଗବାନ ନାରାୟଣଙ୍କୁ ତ୍ୟାଗ କରିଥିଲେ। ଏ କଥା ଆମେ ଆଗକୁ ଶ୍ରବଣ କରିବା। ଯେଉଁ ତିରୁପତିରେ ଭଗବାନ ନାରାୟଣଙ୍କୁ ଛାଡ଼ିକି ଲକ୍ଷ୍ମୀ ଆସିଛନ୍ତି ଏବଂ ନାରାୟଣ ପୁଣି ତିରୁପତି ଭେଙ୍କଟେଶ୍ୱର ରୂପରେ ଜନ୍ମ ହେଲେ, ସେ ପ୍ରସଙ୍ଗ ବହୁତ ବିସ୍ତୃତ। ତା ପୂର୍ବରୁ ବି ଲକ୍ଷ୍ମୀ ନଥିଲେ କି? ଥିଲେ ବୈକୁଣ୍ଠ ଧାମରେ। ତେଣୁ ଆମେ ମୋଟାମୋଟି ବୁଝିବାକୁ ଗଲେ ସର୍ବପ୍ରଥମ ଲକ୍ଷ୍ମୀ ନିତ୍ୟ ନାରାୟଣଙ୍କ ସଙ୍ଗିନୀ ଅଛନ୍ତି। ସେ ଲକ୍ଷ୍ମୀ କିଏ? ବେଦରେ କୁହାଯାଇଛି, ଶ୍ରିୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣୀ। ଶ୍ରୀ ଏବଂ ଲକ୍ଷ୍ମୀ ଇଏ ସଦା ସର୍ବଦା ଭଗବାନଙ୍କର ଦୁଇ ପତ୍ନୀ ଅଛନ୍ତି। ୟାଙ୍କ ଭିତରୁ ଲକ୍ଷ୍ମୀ ଅଛନ୍ତି ଭଗବତୀ ଲକ୍ଷ୍ମୀ, ଏବଂ ଶ୍ରୀ କିଏ? ଭଗବତୀ ରାଧାରାଣୀ। ରୁକ୍ମଣୀ ଏବଂ ରାଧିକା ଏ ଦୁଇ ଜଣ ଭଗବାନଙ୍କର ନିତ୍ୟ ଶକ୍ତି ଅଛନ୍ତି। ରୁକ୍ମଣୀ ହିଁ ଦୁର୍ଗା, ରାଧାରାଣୀ ତ ସ୍ୱୟଂ ରାସେଶ୍ୱରୀ ଭଗବତୀ ଅଛନ୍ତି। ତେଣୁ ନିତ୍ୟ କାନ୍ତା ତାଙ୍କର ଅଛନ୍ତି। ଲକ୍ଷ୍ମୀ କିଏ ଏଠି ବର୍ଣ୍ଣନା କରିଛନ୍ତି। ଶ୍ରୀ ପରାଶର ଉବାଚ ନିତ୍ୟୈବେଷା ଜଗନ୍ମାତା ବିଷ୍ଣୁ ଶ୍ରୀରନପାୟନୀ ଯଥା ସର୍ବଗତୋ ବିଷ୍ଣୁସ୍ତଥୈବେୟଂ ଦ୍ୱିଜୋତ୍ତମଃ। ବିଷ୍ଣୁ ପୁରାଣର ପ୍ରଥମ ଅଂଶର ଅଷ୍ଟମ ଅଧ୍ୟାୟରେ ଶ୍ରୀ ପରାଶର ମୁନି ବର୍ଣ୍ଣନା କରୁଛନ୍ତି, ନିତ୍ୟମ ଏଷା ଜଗନ୍ମାତା, ଏଷା ଜଗନ୍ମାତା, ଏହି ଲକ୍ଷ୍ମୀ ଜଗନ୍ମାତା ଅଛନ୍ତି, ଜଗତର ମା ଅଛନ୍ତି, ବିଶ୍ୱଜନନୀ ଅଛନ୍ତି। ସେ ନିତ୍ୟ ଅଛନ୍ତି, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ଅନପାଇନୀ ଅଛନ୍ତି। ଅନପାଇନୀର ଅର୍ଥ କେବେ ହେଲେ ଭଗବାନ ନାରାୟଣଙ୍କୁ ତ୍ୟାଗ କରନ୍ତି ନାହିଁ। ଲୀଳାବଶ କେତେବେଳେ ରାଗ ରୁଷା ଅଭିମାନ ହୁଏ, ସେ ତାଙ୍କରି ସୁଖ ବର୍ଦ୍ଧନ ପାଇଁ, ଭଗବାନ ନାରାୟଣଙ୍କୁ ନିତ୍ୟାନନ୍ଦ ପ୍ରଦାନ କରିବା ପାଇଁ, ଲୀଳାନନ୍ଦ ପ୍ରଦାନ କରିବା ପାଇଁ ସେ କେତେବେଳେ ରାଗି ଯାଆନ୍ତି, ସେ ଅଲଗା କଥା। ଭଗବାନ ନାରାୟଣ ମଧ୍ୟ କେତେବେଳେ ରୁଷି ଯାଉଥିବେ। ଏସବୁ ହେଲା ତାଙ୍କ ଭିତରେ। ମଦ୍ଭକ୍ତସ୍ୟ ବିନୋଦାର୍ଥେ କରୋମି ବିବିଧା କ୍ରିୟା, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ କେତେବେଳେ କ'ଣ ଟିକେ ଲୀଳା କରନ୍ତି ତାହା ଅଲଗା, କିନ୍ତୁ ସେ କେବେ ତ୍ୟାଗ କରନ୍ତି ନାହିଁ। ତାଙ୍କ ଭିତରେ ଏବଂ ନାରାୟଣଙ୍କ ଭିତରେ କିଛି ଭେଦ ନାହିଁ। ୟଥା ସର୍ବଗଥୋ ବିଷ୍ଣୁ, ଭଗବାନ ବିଷ୍ଣୁ ସର୍ବଗତ, ସର୍ବବ୍ୟାପକ, ତଥୈବେୟଂ ଦ୍ୱିଜୋତ୍ତମ, ସେମିତି ଲକ୍ଷ୍ମୀ ମଧ୍ୟ ସର୍ବବ୍ୟାପିନୀ। ଭଗବାନ ସର୍ବବ୍ୟାପକ, ଲକ୍ଷ୍ମୀ ମଧ୍ୟ ସର୍ବବ୍ୟାପିନୀ ଅଛନ୍ତି। ଅର୍ଥୋ ବିଷ୍ଣୁରିୟଂ ବାଣୀ ଗିରା ଅରଥ ଜଲ ବୀଚି ସମ, କହିୟତ ଭିନ୍ନ ନ ଭିନ୍ନ, ବନ୍ଦୌ ସୀତାରାମ ପଦ, ଜିନକେ ପରମ ପ୍ରିୟ ଖିନ୍ନ। ଆହା, ସର୍ବପ୍ରଥମ ଏଇ କଥା କହିଛନ୍ତି, ଅର୍ଥୋ ବିଷ୍ଣୁ ରିୟମ ବାଣୀ। ଯଦି ବାଣୀ ଅଛନ୍ତି ଲକ୍ଷ୍ମୀ, ଯଦି ବାଣୀ ଅଛନ୍ତି ସୀତା, ତାର ଅର୍ଥ ଅଛନ୍ତି ବିଷ୍ଣୁ, ତାର ଅର୍ଥ ଅଛନ୍ତି ପ୍ରଭୁ ରାମଚନ୍ଦ୍ର। ନୀତିରେଷା ନୟୋ ହରି, ହରି ନିୟମ ଅଛନ୍ତି, ବିଷ୍ଣୁ ନୀତି ଅଛନ୍ତି। ଆମେ କହିଥାଉ ନା ନୀତି ନିୟମ। ନୀତି କ'ଣ? ଯାହା କରିବା ଉଚିତ। ନିୟମ ମାନେ ଯାହା ପ୍ରତିଦିନ କରୁଛୁ, ଯାହା ଆମେ ନିୟମ ପୂର୍ବକ କରୁଛୁ। ନୀତି ନିୟମ ସାଙ୍ଗରେ ରହିଲେ ହିଁ କିଛି ସିଦ୍ଧି ପ୍ରାପ୍ତ ହେଇଥାଏ। ତେଣୁ ନିୟମ ହରି, ନୀତି ହେଲେ ଲକ୍ଷ୍ମୀ। ବୋଧୋ ବିଷ୍ଣୁ ରିୟମ ବୁଦ୍ଧି, ବୋଧ ଅଛନ୍ତି ଭଗବାନ ବିଷ୍ଣୁ, ଭଗବତୀ ଲକ୍ଷ୍ମୀ ଅଛନ୍ତି ବୁଦ୍ଧି। ବୁଦ୍ଧି ଥିଲେ କୌଣସି ତତ୍ତ୍ୱର ବୋଧ ହେଇଥାଏ, ବୁଦ୍ଧି ନଥିଲେ ବୋଧ ହେବ ନାହିଁ। ନିର୍ବୁଦ୍ଧିଆକୁ କ'ଣ ବୋଧ ହେବ? ମୂରଖ ହୃଦୟ ନ ଚେତ, ମୂର୍ଖର ହୃଦୟକୁ ଆପଣ ମୂର୍ଖକୁ ଯେତେ ବୁଝାନ୍ତୁ ସେ କେବେ ବୁଝିବ ନାହିଁ। ଠିକ୍ ସେମିତି ଭଗବାନ ବିଷ୍ଣୁ ଅଛନ୍ତି ଧର୍ମ, ଲକ୍ଷ୍ମୀ ଅଛନ୍ତି ସତ୍କ୍ରିୟା, ଧର୍ମର ଆଚରଣ ଲକ୍ଷ୍ମୀ ଅଛନ୍ତି। ଆଚରଣ ଥିଲେ ହିଁ ତ ଧର୍ମ ଆସିବ, ଆଚରଣ ନଥିଲେ କ'ଣ ଧର୍ମ ଆସିବ? କେବେ ଆସିବ ନାହିଁ। ଭଗବାନ ହେଲେ ସ୍ରଷ୍ଟା, ଲକ୍ଷ୍ମୀ ଅଛନ୍ତି ତାଙ୍କର ସୃଷ୍ଟି। ଲକ୍ଷ୍ମୀ ଅଛନ୍ତି ଏହି ଭୂମି, ଭଗବାନ ନାରାୟଣ ଅଛନ୍ତି ପର୍ବତ। ଭଗବାନ ସନ୍ତୋଷ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି ତୁଷ୍ଟି। ଭଗବାନ ନାରାୟଣ କାମନା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି ଇଚ୍ଛା। କାମନା ଥିଲେ ହିଁ ତ ଇଚ୍ଛା ଆସେ, କାମନା ନଥିଲେ ଇଚ୍ଛା ହୁଏ ନାହିଁ। ଭଗବାନ ନାରାୟଣ ହେଲେ ଯଜ୍ଞ। ଯଜ୍ଞର ଅର୍ଦ୍ଧାଙ୍ଗିନୀ କିଏ? ଆପଣ ଯେତେବେଳେ ଯଜ୍ଞ କରିବେ, ଯେତେ ବଡ଼ ଯଜ୍ଞ କରିବେ, କ'ଣ ହେବ? ଯଦି ଦକ୍ଷିଣା ନଦେବେ ତାର କିଛି ମୂଲ୍ୟ ନାହିଁ, କାରଣ ଯଜ୍ଞର ଅର୍ଦ୍ଧାଙ୍ଗିନୀ ଦକ୍ଷିଣା ଅଛନ୍ତି। ଆପଣ ଭୋଜନ କରୁଛନ୍ତି ବ୍ରାହ୍ମଣକୁ, ଟିକେ ଦକ୍ଷିଣା ଦେବେ। ଦକ୍ଷିଣା ନଦେଲେ ବ୍ରାହ୍ମଣ ଭୋଜନର କିଛି ଫଳ ମିଳେ ନାହିଁ। ଆପଣ ସନ୍ଥ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ନାରାୟଣ ରୂପରେ ଆସିଛନ୍ତି, ଆପଣ ସନ୍ଥ ଭଗବାନଙ୍କୁ ଡାକିଛନ୍ତି, ତାଙ୍କୁ ନୈବେଦ୍ୟ ଦେଲେ, ଭଗବାନଙ୍କୁ ଆହୁତି ଦେବା ସମାନ, କିନ୍ତୁ ଦକ୍ଷିଣା ନହେଲେ କ'ଣ ହେବ? ସେ ଯଜ୍ଞଟା ନିଷ୍ଫଳ ହେଇଯିବ। ତେଣୁ ଭଗବାନ ଅଛନ୍ତି ଯଜ୍ଞ, ଲକ୍ଷ୍ମୀ ଅଛନ୍ତି ଦକ୍ଷିଣା। ଭଗବାନ ନାରାୟଣ ଅଛନ୍ତି ପୁରୋଡାସ, ଲକ୍ଷ୍ମୀ ଅଛନ୍ତି ଆହୁତି। ପୁରୋଡାସ ମାନେ ଆପଣ ଦେଖନ୍ତୁ ଯେଉଁ ଚରୁ ତିଆରି କରାଯାଇଥାଏ, ସେ ଚରୁ ପକାନ୍ତି, କିନ୍ତୁ ଚରୁ ପକେଇବେ, ଆହୁତି ନ ପକେଇଲେ କ'ଣ ହେବ? ସେ ଚରୁ ଭଗବାନ ଗ୍ରହଣ କରିବେ ନାହିଁ। ତେଣୁ ଚରୁ ସାଙ୍ଗରେ ଆହୁତି ପ୍ରଦାନ କରିବାକୁ ପଡ଼ିଥାଏ। ଭଗବାନ ନାରାୟଣ ହେଲେ ପୁରୋଡାସ ଏବଂ ଲକ୍ଷ୍ମୀ ହେଲେ ଆହୁତି। ଭଗବାନ ନାରାୟଣ ହେଲେ ଯଜମାନର ଗୃହ।
ଲକ୍ଷ୍ମୀ ଅଛନ୍ତି ପତ୍ନୀଶାଳା, ଯେଉଁଠି ଅର୍ଦ୍ଧାଙ୍ଗିନୀ ବସନ୍ତି। ଭଗବାନ ନାରାୟଣ ଅଛନ୍ତି ହୁତାସନ ମାନେ ଅଗ୍ନି। ଲକ୍ଷ୍ମୀ ଅଛନ୍ତି ସ୍ୱାହା। ଅଗ୍ନିଙ୍କର ପତ୍ନୀ ଅଛନ୍ତି ସ୍ୱାହା। ଆପଣ ଯେତେବେଳେ ଅଗ୍ନିରେ କୌଣସି ବସ୍ତୁ ପକାଇବେ, ସ୍ୱାହା ଉଚ୍ଚାରଣ କରିବାକୁ ପଡ଼େ। ସ୍ୱାହା ଯଦି ନ କହିବେ ତାହେଲେ ଅଗ୍ନି ତାକୁ ଗ୍ରହଣ କରନ୍ତି ନାହିଁ। ଅଗ୍ନି ଗ୍ରହଣ ନ କଲେ ଦେବତା ବି ଗ୍ରହଣ କରିବେ ନାହିଁ। ତେଣୁ ଯଜ୍ଞରେ ବସିକି ପଛ ପଛରେ ସ୍ୱାହା ଏମିତି କୁହାଯାଏ। ଏ ସ୍ୱାହା କ'ଣ? ଏ ଅଗ୍ନିଙ୍କର ପତ୍ନୀ। ଭଗବାନ ନାରାୟଣ ଯଦି ହୁତାସନ ଅଗ୍ନି, ତାହେଲେ ଲକ୍ଷ୍ମୀ ଅଛନ୍ତି ତାଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱାହା। ଶଙ୍କରୋ ଭଗବାନ ଛୌରୀ ଗୌରୀ ଲକ୍ଷ୍ମୀ ଦ୍ୱିଜୋତ୍ତମ। ଭଗବାନ ନାରାୟଣ ସେ ହେଲେ ଶିବ, ତେଣୁ ଲକ୍ଷ୍ମୀ ଅଛନ୍ତି ତାଙ୍କର ଅର୍ଦ୍ଧାଙ୍ଗିନୀ ଗୌରୀ ପାର୍ବତୀ। ଆପଣ ଦେଖନ୍ତୁ, ଶିବ ବିଷ୍ଣୁଙ୍କ ଭିତରେ ଭେଦ ନାହିଁ। ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି, ମୈତ୍ରେୟ କେଶବ ସୂର୍ଯ୍ୟସ୍ତତ୍ପ୍ରଭା କମଲାଲୟା। ଭଗବାନ ନାରାୟଣ ସଂସାରରେ କୋଉ କୋଉ ସ୍ଥାନରେ ବିରାଜମାନ? କାରଣ ଭଗବାନ ନାରାୟଣ ସର୍ବବ୍ୟାପକ ନା। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋ ହି ମୈ ଜାନା। ଭଗବାନ ନାରାୟଣ ସର୍ବତ୍ର ଅଛନ୍ତି, ତେଣୁ ଲକ୍ଷ୍ମୀ ବି ତାଙ୍କ ସାଙ୍ଗରେ ସର୍ବତ୍ର ବିରାଜମାନା ଅଛନ୍ତି। ଯେମିତି ଭଗବାନ ସର୍ବବ୍ୟାପକ, ଲକ୍ଷ୍ମୀ ମଧ୍ୟ ସର୍ବବ୍ୟାପିନୀ। ଭଗବାନ ନାରାୟଣ ଯେତେବେଳେ ଶିବଙ୍କର ରୂପ ଧାରଣ କରି ଆସନ୍ତି, ଭଗବତୀ ଲକ୍ଷ୍ମୀ ତାଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ ହେଇଯାଆନ୍ତି। ଯେତେବେଳେ ଭଗବାନ ନାରାୟଣ ପିତୃଗଣ ରୂପରେ ପ୍ରକଟ ହୁଅନ୍ତି, ଲକ୍ଷ୍ମୀ ତାଙ୍କର ସ୍ୱଧା ରୂପରେ ପ୍ରକାଶିତ ହୁଅନ୍ତି। ଆପଣ ପିତୃଗଣଙ୍କୁ ଯାହା ବି ଦେବେ, ତର୍ପଣ କରିବେ, କ'ଣ କହିବେ? ସ୍ୱଧା। ସ୍ୱଧା ବୋଲାଯାଏ। ଅଗ୍ନିଙ୍କୁ ଆହୁତି ସମୟରେ ସ୍ୱାହା ବୋଲାଯାଏ। ପିତୃଙ୍କୁ ତର୍ପଣ ଦେବା ସମୟରେ ସ୍ୱଧା ବୋଲାଯାଏ। ତେଣୁ ତାଙ୍କର ପତ୍ନୀ ସ୍ୱଧା ଅଛନ୍ତି। ଯେତେବେଳେ ଭଗବାନ ବିଷ୍ଣୁ ଅବକାଶ ଅଛନ୍ତି, ଲକ୍ଷ୍ମୀ ସ୍ୱର୍ଗଲୋକ ଅଛନ୍ତି। ଭଗବାନ ବିଷ୍ଣୁ ଚନ୍ଦ୍ରମା ହେଲେ ଲକ୍ଷ୍ମୀ ତାଙ୍କର ଚନ୍ଦ୍ରକାନ୍ତି ଅଛନ୍ତି। ଭଗବାନ ବିଷ୍ଣୁ ଯଦି ବାୟୁ ହେଇଯାଆନ୍ତି, ଲକ୍ଷ୍ମୀ ସେ ସମୟରେ ଜଗତ ଚେଷ୍ଟା ଗତି ହେଇଯାଆନ୍ତି। ଯେତେବେଳେ ଶ୍ରୀ ଗୋବିନ୍ଦ ସମୁଦ୍ର ହେଇଯାଆନ୍ତି, ଲକ୍ଷ୍ମୀ ତାଙ୍କର ତରଙ୍ଗ ହେଇଯାଆନ୍ତି। ଭଗବାନ ବିଷ୍ଣୁ ଯେତେବେଳେ ଇନ୍ଦ୍ର ହେଇଯାଆନ୍ତି, ଭଗବତୀ ଲକ୍ଷ୍ମୀ ଇନ୍ଦ୍ରାଣୀ ରୂପରେ ପ୍ରକଟ ହୁଅନ୍ତି। ଭଗବାନ ନାରାୟଣ ଯେତେବେଳେ ଭୟଙ୍କର ଯମରାଜାର ରୂପରେ ଆସନ୍ତି, ଲକ୍ଷ୍ମୀ ତାଙ୍କର ପତ୍ନୀ ଧୂମୋର୍ଣା, ଯମରାଜାଙ୍କର ପତ୍ନୀ କିଏ? ଧୂମୋର୍ଣା, ଧୂମୋର୍ଣା ରୂପରେ ପ୍ରକଟ ହୁଅନ୍ତି। ଭଗବାନ ବିଷ୍ଣୁ ଯେତେବେଳେ କୁବେର ରୂପରେ ଆସନ୍ତି, ଲକ୍ଷ୍ମୀ ତାଙ୍କର ଅର୍ଦ୍ଧାଙ୍ଗିନୀ ରିଦ୍ଧି ନାମରେ ପ୍ରକଟ ହୁଅନ୍ତି। କେଶବ ଯେତେବେଳେ ବରୁଣ ହୁଅନ୍ତି, ଲକ୍ଷ୍ମୀ ସେ ସମୟରେ ତାଙ୍କର ଅର୍ଦ୍ଧାଙ୍ଗିନୀ ବାରୁଣୀ ଗୌରୀ ହୁଅନ୍ତି। ଯେତେବେଳେ ଭଗବାନ ବିଷ୍ଣୁ କାର୍ତ୍ତିକେୟଙ୍କ ରୂପରେ ପ୍ରକଟ ହୁଅନ୍ତି, ଭଗବତୀ ଲକ୍ଷ୍ମୀ ସେ ସମୟରେ ଦେବସେନା ରୂପରେ ପ୍ରକଟ ହୁଅନ୍ତି। ଏଠି ଦେଖନ୍ତୁ, ଶ୍ରୀ ଦେବସେନା ବିପ୍ରେନ୍ଦ୍ର ଦେବସେନାପତି ହରି। କାର୍ତ୍ତିକେୟ ଏବଂ ଭଗବାନ ହରିଙ୍କ ଭିତରେ ମଧ୍ୟ ଭେଦ ନାହିଁ। ଆପଣ ଦେଖନ୍ତୁ, ଶାସ୍ତ୍ରକୁ ଯେଉଁମାନେ ପଢ଼ନ୍ତି ନାହିଁ, ସେମାନେ କେବଳ ଛୋଟ ବଡ଼ ଉଚ୍ଚ ନୀଚ ଏହି ବିଚାରରେ ଜୀବନ କଟେଇ ଦିଅନ୍ତି, ତାଙ୍କୁ ସିଦ୍ଧି କେବେ ମିଳେ ନାହିଁ। କିନ୍ତୁ ଯେଉଁମାନେ ଗୁରୁଙ୍କର କୃପାରେ, ହରିଙ୍କର କୃପାରେ ଶାସ୍ତ୍ର ପଢ଼ନ୍ତି, ସେ ଜାଣିପାରିବେ। ଏଇ ତ ବିଷ୍ଣୁ ପୁରାଣ। ବିଷ୍ଣୁ ପୁରାଣରେ ମଧ୍ୟ ଭଗବାନ ହରିଙ୍କୁ ଶିବ ରୂପରେ ବର୍ଣ୍ଣନ କରାଗଲା, ପୁଣି କାର୍ତ୍ତିକେୟ ରୂପରେ ବର୍ଣ୍ଣନ କରାଗଲା, ସମସ୍ତ ଦେବତାଙ୍କ ରୂପରେ ହରିଙ୍କୁ ହିଁ ବର୍ଣ୍ଣନ କରାଯାଇଛି। ହରି ହିଁ ସର୍ବତ୍ର ଅଛନ୍ତି, ତାଙ୍କ ଛଡ଼ା ଅନ୍ୟ ତତ୍ତ୍ୱ ନାହିଁ। ଏକଥା ବିଷ୍ଣୁ ପୁରାଣରେ ହିଁ ପରାଶର ମୁନି ବର୍ଣ୍ଣନା କରୁଛନ୍ତି। ଏହାପରେ ଯେତେବେଳେ ଭଗବାନ ନାରାୟଣ ଦୀପ ରୂପରେ ପ୍ରକଟ ହୁଅନ୍ତି, ଏଇ ଯେଉଁ ଦୀପକ ଆମେ ସବୁଆଡ଼େ ଦୀପ ଦେଖୁଛୁ, ପ୍ରଜ୍ୱଳିତ କରୁଛୁ, ସେ ଦୀପ ରୂପରେ ଭଗବାନ ହରି ଅଛନ୍ତି। ଲକ୍ଷ୍ମୀ ତାଙ୍କର ଜ୍ୟୋତି ଅଛନ୍ତି। ବିଷ୍ଣୁ ବୃକ୍ଷ ରୂପରେ ଅଛନ୍ତି। ପ୍ରତ୍ୟେକ ବୃକ୍ଷ ହିଁ ବିଷ୍ଣୁଙ୍କର ରୂପ, ପ୍ରତ୍ୟେକ ବୃକ୍ଷ ବିଷ୍ଣୁଙ୍କର ରୂପ। ଲକ୍ଷ୍ମୀ ତାଙ୍କର ଲତା ହେଇକି ବିରାଜମାନ ହୁଅନ୍ତି। ଭଗବାନ ବିଷ୍ଣୁ ଦିନ ରୂପରେ ପ୍ରକଟ ହୁଅନ୍ତି, ଲକ୍ଷ୍ମୀ ରାତ୍ରି ହେଇଯାଆନ୍ତି। ଭଗବାନ ବିଷ୍ଣୁ ହରି ରୂପରେ ପ୍ରକଟ, ଭଗବାନ ବିଷ୍ଣୁ ବର ରୂପରେ ପ୍ରକଟ ହୁଅନ୍ତି, ଲକ୍ଷ୍ମୀ ତାଙ୍କର ବଧୂ ହେଇଯାଆନ୍ତି। ଏଇ ଯେଉଁ ସଂସାରରେ ଯେତେବେଳେ କନ୍ୟାଦାନ କରିବା ଆମେ ଦେଖୁଛୁ, ଏ କନ୍ୟାଦାନ କ'ଣ? ଜମାତାର ପାଦ ଧୁଅନ୍ତି ଶ୍ୱଶୁର। କ'ଣ ପାଇଁ ପାଦ ଧୁଅନ୍ତି? ଆପଣଙ୍କ ପଟେ ବି ଧୋଉଥିବେ, ଜମାତାର ପାଦ ଧୁଅନ୍ତି। ଜମାତା ହେଲେ ବିଷ୍ଣୁ, ନିଜର କନ୍ୟା ହେଲେ ଲକ୍ଷ୍ମୀ। ଜ୍ୱାଇଁ କିଏ?
ଜ୍ୱାଇଁ ଅଛନ୍ତି ବିଷ୍ଣୁ। କେତେବେଳେ? ଯେତେବେଳେ କୌଣସି ବ୍ୟକ୍ତି ଧର୍ମ ଭାବରେ ବିବାହ କରିବା ପାଇଁ ଆସିଥାଏ, ବରଣ ତାକୁ କରାଯାଇଥାଏ। ଧର୍ମ ବିବାହ ଯେତେବେଳେ ହୁଏ, ସ୍ୱେଚ୍ଛାଚାରର ବିବାହ ହୁଏ ନାହିଁ। କାମନା ବାସନାର ଯେତେବେଳେ ଆଧିପତ୍ୟ ନଥାଏ, ଧର୍ମକୁ ବିଚାର କରିକି ପ୍ରଜା ଉତ୍ପନ୍ନ କରିବା ପାଇଁ ଯେଉଁ ବିବାହ ହେଇଥାଏ, ଜ୍ୱାଇଁ ଦେହରେ ବିଷ୍ଣୁଙ୍କର ତେଜ ସମାହିତ ହେଇଥାଏ। ସେଇଥିପାଇଁ ତାଙ୍କ ପାଖରେ କୋଇଲି ବରକୁ ରଖାଯାଏ, ତାଙ୍କୁ ବଡ଼ ଆଦର ସହ ନେଇକି ଯାଆନ୍ତି। ସେ ସମୟରେ ଜାମାତାଙ୍କୁ ବିଷ୍ଣୁ ରୂପରେ ପାଇକି ତାଙ୍କର ପୂଜା ବନ୍ଦାପନା କରନ୍ତି ଶ୍ୱଶୁର ଏବଂ ଶାଶୁ। ନିଜର କନ୍ୟାକୁ ଲକ୍ଷ୍ମୀ ରୂପରେ ବିଚାର କରିକି ବିଷ୍ଣୁଙ୍କ ନିକଟରେ ତାଙ୍କୁ ଦାନ କରନ୍ତି। ଏ ବିବାହ ବିଧି କ'ଣ? ଭଗବାନ ନାରାୟଣ ଏବଂ ଲକ୍ଷ୍ମୀଙ୍କର ଏଟା ହେଲା ଦିବ୍ୟ ପୂଜା। ଲକ୍ଷ୍ମୀଙ୍କୁ ପ୍ରଦାନ କରିଦିଅନ୍ତି ବିଷ୍ଣୁଙ୍କ ଚରଣରେ, ବିଷ୍ଣୁଙ୍କ ପାଖରେ ଅର୍ପଣ କରିଦିଅନ୍ତି। ଏହା ହିଁ ତ ବିବାହ। କିନ୍ତୁ ତାକୁ କେତେ କୁତ୍ସିତ ରୂପରେ ଏବେ ତାକୁ ପରିଣତ କରିଦିଆଯାଇଛି। ଆଉ ଅନ୍ୟମାନଙ୍କର କଥା କ'ଣ କହିବା, ଯେଉଁମାନେ ମଦ ପିଇକି ଡିଜେ ଆଗରେ ନାଚନ୍ତି, ନିଜେ ବରକୁ ମଧ୍ୟ ମଦ ପିଆଇ ଦେଉଛନ୍ତି। ବର ବି ମଦ୍ୟପାନ କରିକି ଯଦି ବିବାହ ମଣ୍ଡପକୁ ଆସୁଛି, ତାହେଲେ ତା ଭିତରେ ବିଷ୍ଣୁଙ୍କର ତେଜ କେମିତି ଦେଖାଯିବ? ସେ ବାହାଘର ନା କ'ଣ? ସେ କେବେ ହେଲେ ସେ ବାହାଘର ଦ୍ୱାରା କୌଣସି କଲ୍ୟାଣ ହେଇପାରିବ ନାହିଁ। ସେ ବିବାହ ପରେ ଦୁଃଖ ହିଁ ଦୁଃଖ ମିଳିବ। କେତେ ଦିନ ବିବାହ ଚଳିବ ସେ କଥା ଭଗବାନ ଜାଣନ୍ତି। ବିବାହର ସାଜସଜ୍ଜାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଦିଅନ୍ତି ଲୋକେ, ଡିଜେରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଦିଅନ୍ତି, ବରଯାତ୍ରା ଭୋଜନ ଆଦିରେ ସବୁଥିରେ ଖର୍ଚ୍ଚ ହୁଏ। କିନ୍ତୁ ଯିଏ ବ୍ରାହ୍ମଣ ଦେବତାଙ୍କୁ ଡାକିକି ଆହ୍ୱାନ କରିକି ବିବାହ ସଂସ୍କାର କରେଇବ, ଯେଉଁ ବ୍ରାହ୍ମଣ ଦେବତାଙ୍କୁ ଆହ୍ୱାନ କରିବ, ପିତୃପୁରୁଷଙ୍କୁ ଆହ୍ୱାନ କରିକି ବୈବାହିକ ସଂସ୍କାର କରିବ, ସେଇ ବ୍ରାହ୍ମଣକୁ ଦକ୍ଷିଣା ଦେବାରେ କୁଣ୍ଠାବୋଧ କରନ୍ତି, ବ୍ରାହ୍ମଣକୁ ଉଚିତ ଦକ୍ଷିଣା ଦେଇପାରନ୍ତି ନାହିଁ। ଇଏ ବିବାହ କ'ଣ? ଏମିତି ବିବାହ ଯଦି ହେଇଥିବ, ବର ବଧୂ କ'ଣ ବୈବାହିକ ଜୀବନର ଯେଉଁ ବାସ୍ତବ ଲକ୍ଷ୍ୟ ତାକୁ ପ୍ରାପ୍ତ କରିପାରିବେ? କେବେ ନୁହେଁ। ତେଣୁ ମୋର ଅନୁରୋଧ, ବ୍ରାହ୍ମଣକୁ ଉଚିତ ଦକ୍ଷିଣା ଦିଅନ୍ତୁ, ଉଚିତ ଭାବରେ ବୈବାହିକ କର୍ମକୁ ସମ୍ପାଦନ କରନ୍ତୁ। ବିବାହ ଗୋଟିଏ ସଂସ୍କାର, ସଂସ୍କାର ଯଦି ଭୁଲ ହେବ ଆଗକୁ ସନ୍ତତି ମଧ୍ୟ ଭୁଲ ହିଁ ଜନ୍ମ ହେବେ। ମହାଲକ୍ଷ୍ମୀ ବଧୂ ରୂପରେ ଆମ ପାଖରେ ଅଛନ୍ତି। ଭଗବାନ ନାରାୟଣ ବର ଦେହରେ ପ୍ରବିଷ୍ଟ ହୁଅନ୍ତି। ଭଗବାନ ନାରାୟଣଙ୍କର ରୂପ ବିବେଚିତ ହୁଏ ବର। ତେଣୁ ବରକୁ ବଡ଼ ପବିତ୍ରତା ସହ ରହିବା ଉଚିତ। ବର ବଧୂଙ୍କର ଯେଉଁ ମିଳନ ଲକ୍ଷ୍ମୀ ନାରାୟଣଙ୍କ ମିଳନ ସହ ସମାନ। ଏବଂ ବର ବୋହୂ ଆଜିକାଲି ଯେଉଁ ଅଭିନୟ ଆଦି କରୁଛନ୍ତି, ବୈବାହିକ ମର୍ଯ୍ୟାଦା, ବୈବାହିକ ସଂସ୍କାରକୁ ଗୌଣ କରିଦେଇ କେବଳ କେମିତି ଷ୍ଟେଜରେ ଶୋ କରିବେ ସେଇ ଚିନ୍ତାଧାରାରେ ଯଦି ରହିବେ, ତାହେଲେ ତାଙ୍କ ସନ୍ତାନ କେମିତି ସଂସ୍କାରୀ ଜନ୍ମ ହେବେ? ସମୟ ଥିଲା କନ୍ୟାର ପିତାମାତା କନ୍ୟା ଉପବାସ କରୁଥିଲେ, ବରର ପିତାମାତା ଏବଂ ବର ମଧ୍ୟ ଉପବାସ କରିକି ବିବାହ ବେଦୀକୁ ଆସୁଥିଲେ। ଏମିତି ନିଷ୍ଠାପର ଭାବରେ ବିବାହ ସମ୍ପାଦନ କରାଯାଉଥିଲା, ସମ୍ପୂର୍ଣ୍ଣ ନୀତିକୁ ମାନୁଥିଲେ। ସମ୍ପୂର୍ଣ୍ଣ ରାତି ପାଇଯାଏ ବିବାହ ବିଧିରେ। କେତେ ନୀତି ରହିଛି ତା ଭିତରେ, କେତେ ସବୁ ମନ୍ତ୍ର ରହିଛନ୍ତି, ତାକୁ ଉଚ୍ଚାରଣ କରନ୍ତି। ପବିତ୍ରତା ସହ ବିବାହ ବିଧି କରାଯାଉଥିଲା, ନିରାମିଷ ଭୋଜନ କରାଯାଉଥିଲା। ଦେବତା ପିତୃମାନଙ୍କର ଯେଉଁଠି ଆହ୍ୱାନ କରାଯାଇଛି ସେଠି ମଦ ମାଂସ ରହିଲେ ଦେବତା କେମିତି ଆସିବେ? ପିତୃପୁରୁଷ କେମିତି ଆସିବେ? ଆପଣ ଶ୍ରାଦ୍ଧ ଦିନ ଯଦି ମଦ ମାଂସ ଖାଇକି ଯଦି ସେଠି ନାଚକୁଦ କରିବେ, ଆପଣଙ୍କର ପିତୃପୁରୁଷ ଆସିବେ? କେବେ ଆସିବେ ନାହିଁ। ଆଉ ଯଦି ଆପଣଙ୍କର ବିବାହ ଦିନ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତି ନହେବ, ସନ୍ତାନ କେମିତି ଭଲ ହେବେ? ଆପଣଙ୍କ ଭାଗ୍ୟ ଯଦି ତେଜ ଥିବ ତାହେଲେ ହୁଏତ କିଛି ଠିକ୍ ଠାକ୍ ସନ୍ତାନ ଜନ୍ମ ହେବେ, କିନ୍ତୁ ଯଦି ଭାଗ୍ୟ କମଜୋର ଥିବ, ତାପରେ ଆଚରଣ ବି କମଜୋର ଥିବ, ତାହେଲେ ସନ୍ତାନ କେବେ ହେଲେ ଭଲ ହେବେ ନାହିଁ। ଦୁର୍ଗତି ହିଁ ଦୁର୍ଗତି ଲେଖା। ଏଇ ସ୍ଥିତିରେ ସବୁବେଳେ ଆମେ ସଜାଗ ରହିବା, ଦେବତାଙ୍କୁ ପିତୃପୁରୁଷଙ୍କୁ ଆଦର ଦେବା। ବିବାହ ପରେ ଆପଣ ଯଦି ମଦମାଂସ ଖାଉଛନ୍ତି ଖାଆନ୍ତୁ, ବିବାହ ଦିନ ଦୟା କରିକି ପବିତ୍ରତା ରକ୍ଷା କରନ୍ତୁ।
ମନୁଷ୍ୟର ଜୀବନ ପଡ଼ିଛି, ଭୁଲ କର୍ମ କରିବା ପାଇଁ ସମ୍ପୂର୍ଣ୍ଣ ଜୀବନ ରହିଛି, ସତ୍କର୍ମ କରିବା ପାଇଁ କିଛି ଦିନ ମିଳିଛି। ଜନ୍ମଦିନ, ପୂଜା ଦିନ, ଆପଣଙ୍କର ବିବାହ ଦିନ, ଏଇସବୁ ଦିନରେ ଭଲ ଭାବରେ ପବିତ୍ର ଆଚରଣ କରନ୍ତୁ। ଆପଣ ଦେଖନ୍ତୁ, ଅନ୍ୟ ଧର୍ମରେ ବିବାହ ଦିନ ସେମାନେ ମଦ ଖାଆନ୍ତି ନାହିଁ, ଆମିଷ ତାଙ୍କର ଭୋଜନ ରହିଛି, ତେଣୁ ସେମାନେ ଖାଉଛନ୍ତି, କିନ୍ତୁ ମଦ୍ୟପାନ କରନ୍ତି ନାହିଁ। ପବିତ୍ରତା ସହ ବିବାହକୁ ସେମାନେ ନିର୍ବାହ କରୁଛନ୍ତି। ଆମେ ବି ତାହା ହିଁ କରିବା ଉଚିତ, କାରଣ ଆମ ଶାସ୍ତ୍ର ବହୁ ବର୍ଷ ପୂର୍ବରୁ ଯୁଗ ଯୁଗରୁ କହି ଆସିଛନ୍ତି, ପ୍ରତ୍ୟେକ ବଧୂ ଲକ୍ଷ୍ମୀଙ୍କର ରୂପ, ପ୍ରତ୍ୟେକ ବର ବିଷ୍ଣୁଙ୍କର ରୂପ। ଭଗବାନ ନାରାୟଣ ଯଦି ନଦ ଅଛନ୍ତି, ହ୍ରଦ ଅଛନ୍ତି, ଲକ୍ଷ୍ମୀ ନଦୀ ଅଛନ୍ତି, ଭଗବାନ ନାରାୟଣ ଧ୍ୱଜା ଅଛନ୍ତି, ଲକ୍ଷ୍ମୀ ପତାକା ଅଛନ୍ତି। ଭଗବାନ ନାରାୟଣ ଯଦି ଲୋଭ ରୂପରେ ଆସନ୍ତି, ତାହେଲେ ଲକ୍ଷ୍ମୀ ତୃଷ୍ଣା ରୂପରେ ଆସନ୍ତି। ଏମିତି ଆଉ କ'ଣ କହିବା? ଦେବ ତିର୍ୟଂ ମନୁଷ୍ୟାଦୌ ପୁନ୍ନାମା ଭଗବାନ ହରି, ସ୍ତ୍ରୀ ନାମ୍ନୀ ଶ୍ରୀଶ୍ଚ ବିଜ୍ଞେୟା ନାନୟୋର୍ବିଦ୍ୟତେ ପରମ୍। ବେଦର ବାକ୍ୟ ଅଛି, ନେହ ନାନାସ୍ତି କିଞ୍ଚନ, ସଂସାରରେ ନାନାତ୍ୱ ନାହିଁ, ଏକୋହମ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଅଛନ୍ତି, ଦ୍ୱିତୀୟ କେହି ନାହାନ୍ତି। ଠିକ୍ ସେମିତି ଭଗବାନ ନାରାୟଣ ଭଗବତୀ ଲକ୍ଷ୍ମୀ ହିଁ ସଂସାରରେ ଚରାଚରରେ ବ୍ୟାପ୍ତ ଅଛନ୍ତି। ଯେମିତି ବାସୁଦେବ ସର୍ବମ୍ ଇତି ମହାତ୍ମା ସୁଦୁର୍ଲଭ କୁହାଯାଇଛି, ସେମିତି ଭଗବତୀ ଲକ୍ଷ୍ମୀ ସମସ୍ତଙ୍କ ଭିତରେ ଅଛନ୍ତି ଚେତନା ରୂପରେ। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ଯା ଦେବୀ ସର୍ବଭୂତେଷୁ କ୍ଷୁଧା ରୂପେଣ ସଂସ୍ଥିତା, ତୁଷ୍ଟି ରୂପେଣ ସଂସ୍ଥିତା, ନିଦ୍ରା ରୂପେଣ ସଂସ୍ଥିତା, ବିଦ୍ୟା ରୂପେଣ ସଂସ୍ଥିତା। ଭଗବତୀ ଲକ୍ଷ୍ମୀ ସମସ୍ତଙ୍କ ଭିତରେ ଆମର ଅଛନ୍ତି। ତେଣୁ ଆମ ଶରୀରରେ ତେଜ ରହିଛି, ଓଜ ରହିଛି, ପ୍ରଭାବ ରହିଛି। ଏ ଭଗବତୀ ଲକ୍ଷ୍ମୀଙ୍କୁ, ଭଗବାନ ନାରାୟଣଙ୍କୁ ଆମେ ସବୁବେଳେ ସ୍ମରଣ କରୁଥିବା, ତାଙ୍କର ଯେଉଁ ମାର୍ଗ ଅଛି ଧର୍ମର ମାର୍ଗ, ସେଥିରେ ଚାଲିବା, ତାହେଲେ ହିଁ ଜୀବନରେ ଉନ୍ନତି ରୂପରେ ଆସିବେ। ଯଦି ଅଧର୍ମର ମାର୍ଗକୁ ଅନୁସରଣ କରିବା, ତାହେଲେ ସେହି ଭଗବାନ ନାରାୟଣ ମୃତ୍ୟୁ ରୂପରେ ଆମ ନିକଟକୁ ଆସିବେ, କ୍ରୋଧ ରୂପରେ ଆମ ନିକଟକୁ ଆସିବେ। ଯଦି ଆମେ ଅଧର୍ମର ମାର୍ଗକୁ ଚୟନ କରିବା, ଯେହେତୁ ସବୁକିଛି ଭଗବାନ ଅଛନ୍ତି, ସେଇ ଭଗବାନ ଆମକୁ ମିଳିବେ, କିନ୍ତୁ କେମିତି? ବ୍ୟାଧି ରୂପରେ, ଜରା ରୂପରେ, ଶୋକ ରୂପରେ, ତୃଷ୍ଣା ରୂପରେ, କ୍ରୋଧ ରୂପରେ ଏବଂ ଶେଷରେ ମୃତ୍ୟୁ ରୂପରେ, ସର୍ବନାଶ ରୂପରେ, ପ୍ରଳୟ ରୂପରେ ସେହି ଭଗବାନ ନାରାୟଣ ହିଁ ପ୍ରାପ୍ତି ହେବେ। ତେଣୁ ଅଧର୍ମ ମାର୍ଗରେ ଯାଇକି ଭଗବାନଙ୍କର ପ୍ରଳୟଙ୍କର ରୂପକୁ ନ ଦେଖି ଆମେ ଧର୍ମ ମାର୍ଗରେ ଯାଇ ଭଗବାନଙ୍କର ଶୁଭଙ୍କର ରୂପକୁ ପାଇବା, ପ୍ରଭୁଙ୍କର କୃପାକୁ ପାଇବା, ସଚ୍ଚିଦାନନ୍ଦକୁ ପାଇବା। ଏହା ପରର ଚର୍ଚ୍ଚା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ବନ୍ଧେଶ୍ୱରାୟ ନମଃ।